ଗୋପପୁର ସନ୍ନିକଟ ବାସୁଦେବ ହାଇସ୍କୁଲ ପଛ ପାଖରେ ପ୍ରତ୍ୟୁଷରୁ ପାଣି ପିଇବା ପାଇଁ ଏକ 5 ବର୍ଷର ହରିଣ ଛୁଆ ଗୋପପୁର ଗାଁ ଆଡ଼କୁ ଆସୁଥିବା ବେଳେ ଦୁର୍ଭାଗ୍ୟବଶତଃ ପାଞ୍ଚଟି ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ହରିଣଟି ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରି ନିକଟରେ ଥିବା ଲୋକମାନଙ୍କ ପାଖକୁ ଦୌଡ଼ିବାକୁ ଚେଷ୍ଟା କରି ତୃଷାର୍ତ୍ତ ହରିଣଟି ନିଜ ଜୀବନକୁ ବଞ୍ଚାଇ ପାରିଛି। ସ୍କୁଲ ପାଖରେ ଥିବା ଯୁବକମାନେ ହରିଣଟିକୁ ସୁରକ୍ଷା ଦେବାକୁ ଯାଇ କୁକୁରମାନଙ୍କୁ ଘଉଡ଼ାଇବା ସହ କ୍ଷତାକ୍ତ ହରିଣଟିକୁ ଧରିବା ସଙ୍ଗେ ସଙ୍ଗେ ଗୋପପୁର ବିଟ୍ ଫରେଷ୍ଟର ମହେଶ୍ୱର ପ୍ରଧାନଙ୍କୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଫରେଷ୍ଟର ହରିଣଟିକୁ ଉଦ୍ଧାର କରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ନେଇଛନ୍ତି। ତେବେ ହରିଣଟିର ଗୋଡ଼ ଓ ମୁଣ୍ଡରେ ଆଘାତ ଦେଇଛନ୍ତି ବୁଲା କୁକୁରମାନେ। ତେବେ ବଡ଼ମ୍ବା ନରସିଂହପୁର ବନାଞ୍ଚଳରେ ଗ୍ରୀଷ୍ମ ଋତୁରେ ବନ୍ୟପ୍ରାଣୀମାନଙ୍କ ପାଇଁ ପିଇବା ପାଣି ଜଙ୍ଗଲର ବାଧକ ସାଜିଛି, ଯାହାଫଳରେ ଜୀବଜନ୍ତୁମାନେ ଗ୍ରାମାଭିମୁଖ ହୋଇ କେତେବେଳେ ଶିକାରୀଙ୍କ ହାବୁଡ଼ରେ ତ କେତେବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡୁଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ତୁରନ୍ତ ଜୀବଜନ୍ତୁଙ୍କ ପାଇଁ ପାନୀୟ ସୁବିଧା କରିବାକୁ ଦାବି କରିଛନ୍ତି ବନ୍ୟପ୍ରାଣୀବିତ୍। ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।